ମହାଆକାଶରେ ହେବ ମହାଜାଗତିକ ଦୃଶ୍ୟ। ଝଲସିବ ଆକାଶ, ରାତି ହୋଇଯିବ ଦିନ। ପୃଥିବୀକୁ ମାଡ଼ି ଆସୁଛି ମହାବିପଦ, ଖସିବ ଧୂମକେତୁ। ଏହିପରି ଯେଉଁ ନ୍ୟୁଜ୍ ଭାଇରାଲ ହେଉଛି, ଏହା କ'ଣ ପ୍ରକୃତରେ ସତ୍ୟ? ପ୍ରକୃତରେ କ'ଣ ଏହିପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ? ଏହାର ପ୍ରକୃତ ରହସ୍ୟ କ'ଣ? ଧୂମକେତୁ କ'ଣ? ଜୟ ଜଗନ୍ନାଥ। ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଜୋଗ୍ରାଫି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଆଲୋଚନା କରିବା ମହାଆକାଶରେ ହେବାକୁ ଯାଉଥିବା ମହାଜାଗତିକ ଦୃଶ୍ୟ ବିଷୟରେ। ପ୍ରକୃତରେ କ'ଣ ଏହିପରି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ? ଚାଲନ୍ତୁ ଏହିସବୁ ବିଷୟରେ ଜାଣିବା। ପ୍ରକୃତ ଘଟଣା ହେଉଛି, ଏକ ଧୂମକେତୁ ସୂର୍ଯ୍ୟ ଓ ପୃଥିବୀର ନିକଟତର ହେବ। ଏହା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ଆକର୍ଷିତ ହେବା ଦ୍ୱାରା ପୃଥିବୀ ନିକଟକୁ ଆସିପାରେ। ଏହାର ଆକାର 1 କିଲୋମିଟର ପାଖାପାଖି। ଏହା ଜାନୁଆରୀ ଶେଷ ସପ୍ତାହ କିମ୍ବା ଫେବୃଆରୀ ପ୍ରଥମ ସପ୍ତାହରେ ଘଟିବାର ସମ୍ଭାବନା ରହିଛି। ଧୂମକେତୁର ପ୍ରଭାବରେ ଆକାଶ ଉଜ୍ଜ୍ୱଳମୟ ହୋଇପାରେ। 50,000 ବର୍ଷରେ ଥରେ ଏହିଭଳି ଏକ ବିରଳ ଧୂମକେତୁ ଦେଖାଯାଏ। ଧୂମକେତୁ କ'ଣ? ଏହା ଏକ ଏପରି ବସ୍ତୁ ଯାହାର ସମ୍ମୁଖ ଭାଗ ଏକ ଝାପ୍ସା କୁହୁଡ଼ି ଭଳି ଆବରଣ ଦ୍ୱାରା ଆବୃତ, ପଛ ଭାଗଟି ବହୁ ଦୂରକୁ ଲାଞ୍ଜ ପରି ବିସ୍ତୃତ। ଏହାକୁ ଲଞ୍ଜା ତାରା ବା ଧୂମକେତୁ କୁହାଯାଏ। ଧୂମକେତୁର ଅଗ୍ରଭାଗ କେତେକ କ୍ଷୁଦ୍ର କ୍ଷୁଦ୍ର ଜଡ଼ କଣିକାରେ ଗଠିତ। ଏହି କଣିକାର ଘର୍ଷଣ ଫଳରେ ତାପ ଓ ଆଲୋକ ବାହାରିଥାଏ, ତେଣୁ ଏଗୁଡ଼ିକ ତାରା ପରି ମନେ ହୁଅନ୍ତି। ସୂର୍ଯ୍ୟର ଉତ୍ତାପ ଯୋଗୁଁ ଧୂମକେତୁର ସମ୍ମୁଖ ଭାଗରେ ଥିବା ପଦାର୍ଥ ବାଷ୍ପୀଭୂତ ହେବା ଫଳରେ ଅଗ୍ନି ସୃଷ୍ଟି ହୁଏ। ଅଗ୍ରଭାଗର ନିର୍ଗତ ଅଗ୍ନିରୁ ଏକ ଦୀର୍ଘ ଉଜ୍ଜ୍ୱଳ ବାହାରିଥାଏ, ଯାହା ଲାଞ୍ଜ ପରି ଦେଖାଯାଏ। ଯେତେବେଳେ ଏମାନେ ପୃଥିବୀର ନିକଟକୁ ଚାଲି ଆସନ୍ତି, ସେତେବେଳେ ଖାଲି ଆଖିରେ ଦେଖିବା ମଧ୍ୟ ସମ୍ଭବ ହୋଇପାରେ। ଏଥିରୁ ଆମେ ସ୍ପଷ୍ଟ ଜାଣିପାରୁଛନ୍ତି ଯେ ଧୂମକେତୁର ନିଜସ୍ୱ ଆଲୋକ ନଥାଏ, ସୂର୍ଯ୍ୟର ଆଲୋକରେ ଆଲୋକିତ ହୁଏ। ତେବେ ଯେଉଁ କଥା ଗୁଜବ ହେଉଛି, ଯଥା ସୂର୍ଯ୍ୟଙ୍କର କିରଣ ନ ପଡ଼ିଲେ ମଧ୍ୟ ରାତିରେ ହୋଇଯିବ ଦିନ ଭଳି ଆଲୋକ, କେବଳ କିଛି ଅଞ୍ଚଳ ନୁହେଁ, ପୃଥିବୀର ଅନେକ ଅଞ୍ଚଳରେ ଏହିପରି ଦୃଶ୍ୟ ଦେଖାଯିବ। ଏହା କିଛିଟା ମାତ୍ରାରେ ସତ୍ୟ, କିନ୍ତୁ ସମ୍ପୂର୍ଣ୍ଣ ସତ କଥା ନୁହେଁ। କାରଣ ଏହି ଧୂମକେତୁ ଏକ ସାଧାରଣ ତାରାଠାରୁ ଅଧିକ ଆଲୋକ ଦେଖାଯିବ। ଖାଲି ଆଖିରେ ସ୍ପଷ୍ଟ ଦେଖାଯାଇ ନପାରେ, କିନ୍ତୁ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ଆମେ ଏହାକୁ ଭଲ ଭାବରେ ଦେଖିପାରିବା। ଧୂମକେତୁ ପୃଥିବୀକୁ ଆସିବା ପ୍ରଥମ ଘଟଣା ନୁହଁ, କାରଣ ପ୍ରତ୍ୟେକ ବର୍ଷ 10ରୁ 12ରେ ଧୂମକେତୁ ଆସନ୍ତି, କିନ୍ତୁ ସମସ୍ତ ଧୂମକେତୁ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ଏହି ଧୂମକେତୁ ପୃଥିବୀର ଅତି ନିକଟ ଦେଇ ଗତି କରୁଥିବାରୁ ଖାଲି ଆଖିରେ ଦେଖାଯିବାର ସମ୍ଭାବନା ରହିଛି। ପୃଥିବୀର ସମସ୍ତ ଅଞ୍ଚଳରେ ସ୍ପଷ୍ଟ ଦେଖା ନଯାଇପାରେ। ସହରାଞ୍ଚଳରେ କିମ୍ବା ଯେଉଁଠାରେ ଅଧିକ ଲାଇଟ୍ ଆଲୋକ ଥିବା ସ୍ଥାନରେ ଦେଖାଯିବ ନାହିଁ। ବର୍ତ୍ତମାନ ଶୀତ ଋତୁ ଚାଲିଛି, କୁହୁଡ଼ି ସକାଶେ ମଧ୍ୟ ସ୍ପଷ୍ଟ ନ ଦେଖାଯିବାର ସମ୍ଭାବନା ରହିଛି। କିନ୍ତୁ ଏହା ରୁରାଲ ଏରିଆ ବା ଯେଉଁ ଗ୍ରାମାଞ୍ଚଳ ଏରିଆ ରହିଛି, ସେଠାରେ ଦେଖାଯାଇପାରେ। ଯେଉଁଠାରେ ଦୂର ଦୂର ପର୍ଯ୍ୟନ୍ତ ଲାଇଟ୍ ଆଲୋକ ନଥିବ, ଅନ୍ଧକାର ସ୍ଥାନମାନଙ୍କରେ ଖାଲି ଆଖିରେ ଦେଖାଯାଇପାରେ। ଏହା ସ୍ଥାନୀୟ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ନିର୍ଭର କରେ। ଏହିପରି ଏକ ଚମତ୍କାର ଘଟଣାକୁ ଖାଲି ଆଖିରେ ଦେଖାଯାଉଥିଲେ ଦେଖନ୍ତୁ, ନଚେତ୍ ଦୂରବୀକ୍ଷଣ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦେଖିପାରିବେ। ଆପଣ ମହାଜାଗତିକ ଦୃଶ୍ୟକୁ ଦେଖନ୍ତୁ ଓ ଉପଭୋଗ କରନ୍ତୁ। ଭିଡ଼ିଓ କିପରି ଲାଗିଲା ନିହାତି କମେଣ୍ଟ କରନ୍ତୁ ଏବଂ ଲାଇକ୍ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।